Holi Hai, happy Holi to all. Hi friends, good morning, ଜୟ ଜଗନ୍ନାଥ। ଯେହେତୁ ଆଜି ହୋଲି ଅଛି, ତ ସେଥିପାଇଁ ସକାଳୁ ସକାଳୁ ଟିକେ ଡିସାଇଡ଼୍ କରିଥିଲୁ ମୋ ମାଆଙ୍କର ମୋର ଟିକେ ଚଟପଟା, ଟିକେ ଅଲଗା ବ୍ରେକଫାଷ୍ଟ କରିବୁ। ତ ପାଖରେ ଥିବା ଦୋକାନକୁ ମୁଁ ପଳେଇ ଯାଇଥିଲି ସକାଳୁ ସକାଳୁ। ତ ସେଠୁ ନେଇ ଆସିଥିଲି ବରା ଆଉ ଘୁଗୁନି। ତ ଆଣିସାରିଲା ପରେ ମାଆଙ୍କୁ ଫାଷ୍ଟ ବାଢ଼ିକି ଦେଇ ଦେଇଥିଲି। ତାପରେ ମୁଁ ବସିଯାଇଥିଲି ଖାଇବା ପାଇଁ। ସେତେବେଳକୁ ରାମ ବାବାର ଖାଇବା ସରିଯାଇଥିଲା, ତ ସିଏ ତା ଖେଳନା ଧରି ଏଇଠି ବସିଯାଇଥିଲା ଖେଳିବା ପାଇଁ। ଖେଳ ସରିଛି କି ନାହିଁ, ମାନେ ବ୍ରେକଫାଷ୍ଟ ସରିଛି କି ନାହିଁ, ଆସିଗଲେ ମାଆଙ୍କ ସାଙ୍ଗମାନେ, ଆମ ଓନର୍ ମାଉସୀ। ଦେଖୁନାହାନ୍ତି ଦୁଇ ସାଙ୍ଗ ତ କେମିତି ଖେଳୁଛନ୍ତି। ଆଉ ରାମର ଯେହେତୁ ଏଇଟା ଫାଷ୍ଟ ହୋଲି, ତ ସେଥିପାଇଁ ସିଏ ଦେଖିକି ଡରିଗଲା ଆଉ ତ କାନ୍ଦିଲା। ତାକୁ ମାଆ ଗଲେ ଯେତେ ହୋଲି ଖେଳିବା ପାଇଁ, ତ ମୁଁ କହିଲି ମୁଁ ରଖୁଛି, ତୁମେ ଯାଅ ତୁମର ହୋଲି ଖେଳିବ। ତ ମାଆଙ୍କ ସାଙ୍ଗମାନେ ସବୁ ପଳେଇ ଆସିଥିଲେ। ଦେଖୁନାହାନ୍ତି ପୁରା କେମିତି ପୁରା ହୋଲିରେ ପୁରା ମଗ୍ନ ହେଇକି ଖେଳୁଛନ୍ତି। ତ ଡୁଙ୍ଗୁଲୁ ବି ନାହାନ୍ତି, ତାଙ୍କୁ ବି ମିସ୍ କରୁଥିଲି। ମୁଁ କହିଲି ଚାଲ, ଡୁଙ୍ଗୁଲୁ ଆସିଲେ ଆମେ ଆଉଥରେ ହୋଲି ଖେଳିବା। ତ ଭାଇ ଭାଉଜ ଟିକେ ଆସିଯାଇଥିଲେ, ତ ମୋତେ ଏଇଠି କଲର୍ ଟିକେ ଲଗେଇ ଦେଇଥିଲେ। ତ ସେମାନେ ସବୁ କଲର୍ ଲଗେଇକି ପଳେଇଗଲା ପରେ ମୁଁ ବନେଇଥିଲି ସିମ୍ପଲ୍ ସା ଲଞ୍ଚ। ଜେଜେମା ଆଉ ନାତିକି ତାଙ୍କୁ ଖୁଆ ପିଆ, ତାଙ୍କୁ ଖାଇବାକୁ ଦେଇସାରିଲା ପରେ ମୁଁ ପଳେଇ ଯାଇଥିଲି ମୋ ଲଞ୍ଚ ଖାଇବା ପାଇଁ। ଖାଇସାରି ଟିକେ ରେଷ୍ଟ ନେଇସାରିଲା ପରେ ଏଇଠି ତା ଜେଜେମା ଆଉ ନାତି ସିଏ ତାଙ୍କର ଖେଳିଲା ଭିତରେ ମୁଁ ପଳେଇ ଯାଇଥିଲି ରାମର ଇଭିନିଂ ସ୍ନାକ୍ସ ବନେଇବା ପାଇଁ। ତ ସ୍ନାକ୍ସ ଖୁଆଇ ଦେଇ ତାକୁ ମୁଁ ଯାଇଥିଲି ଠାକୁର ପୂଜା କରିବାକୁ, ସିଏ ଯାଇଥିଲା ବୁଲିବା ପାଇଁ ତା ଆଈ ସହିତ। ତ ଏଇଠି ଆଜି ଆସନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ଏଇଟା ଆକ୍ଚୁଆଲି ଆମର ଯେଉଁ ୱେଷ୍ଟେଜ୍ ଫ୍ଲାୱାର, ମାନେ ଗେଣ୍ଡୁ ଫୁଲ ଯେଉଁ ସବୁ ଥାଏ ଶୀତ ଦିନେ, ତ ସେଇଥିରୁ ମୁଁ ଏଇଟା ତିଆରି କରିଛି। ଆଉ ଏଇଟା କର୍ପୂରଠୁ ବହୁତ କାମ, ଭଲ କାମ ଦେଉଛି। କର୍ପୂର ତ କ'ଣ ସାଙ୍ଗେ ସାଙ୍ଗେ ସରିଯିବ, ଟିକେ ବହୁତ ସମୟ ଯାଏଁ ଜଳୁଛି ଆଉ ବହୁତ ଭଲ ସ୍ମେଲ୍ ବି କରୁଛି। ଯଦି ଆପଣମାନେ ଆର ରେସିପି ଜାଣିବା ପାଇଁ ଚାହୁଁଛନ୍ତି, କେମିତି ବନେଇଲେ, ମୋତେ କମେଣ୍ଟ କରି ଜଣାଇବେ। ମୁଁ ଆପଣଙ୍କ ଆ ରେସିପିଟା ନିଶ୍ଚିନ୍ତ ସେୟାର କରିବି। ତ ଏଇଠି ସବୁ ମାନେ ସନ୍ଧ୍ୟା, ସବୁ ଘରେ ସନ୍ଧ୍ୟା ଦେଇସାରି ପ୍ରାର୍ଥନା କରିସାରିଲା ପରେ ପର୍ଯ୍ୟନ୍ତ ବି ସେ କେମିତି ପୁରା ଜଳୁଛି ପୁରା, ଆଉ ଘରେ ବି ପୁରା ବହୁତ ଭଲ ସ୍ମେଲ୍ ଦେବ କରିବ। ଦେଖୁନାହାନ୍ତି, ମୋ ଶଙ୍ଖ ଫୁଙ୍କା ମାନେ ସରିଗଲାଣି ସନ୍ଧ୍ୟା ଧୂପ ଦିଆ, କିନ୍ତୁ ସିଏ ତାର ସେମିତି ତା ଉଜ୍ଜଳତା ସେମିତି ଅଛି, ସେ ଜଳୁଛି। ତ ଆପଣମାନେ ଚାହିଁବେ ମୋତେ କହିଲେ ମୁଁ କମେଣ୍ଟ କରିଦେବି ତା ରେସିପିଟା। ତ ମୋ ଧୂପ ଦିଆ ସରିଛି କି ନାହିଁ, ପଳେଇ ଆସିଲେ ଜେଜେମା ନାତି ତାଙ୍କର ବୁଲିକି। ତାପରେ ହେଇଯାଇଥିଲା ଚା ଟାଇମ୍। ତ ମୁଁ ଯାଇକି ବସେଇ ଦେଇଥିଲି ଚା। ଯେହେତୁ ମାଆଙ୍କର ସାଙ୍ଗମାନେ, ଆମ ଓନର୍ ମାଉସୀ ଆଜି ନାହାନ୍ତି, ସେ ଯାଇଛନ୍ତି କୌଣସି କାମରେ ବାହାରକୁ, ତ ସେଥିପାଇଁ ମା ଆଜି ଏକୁଟିଆ ଚା ପିଉଛନ୍ତି। ତ ମାଆଙ୍କୁ ଚା ଦେଇ ଦେଇଥିଲି। ରାମର ସବୁ ଖେଳନା ଯାହା ସବୁ ଅସଜଡ଼ା ହେଇଯିବ, ପଳେଇ ଆସିବ, ଆଈ ଟିକେ ସଜାଡ଼ି ଦେଲ, ଆଈ ଟିକେ ସଜାଡ଼ି ଦେଲ। ତାପରେ ନେଇ ଆସିଥିଲି ଟିକେ ଗାଣ୍ଠିଆ। ତ ଶାଶୁ ବୋହୂ ମିଶି ମୁଡ଼କି ଆଉ ଗାଣ୍ଠିଆ ଟିକେ ଇଭିନିଂରେ ଖାଇଦେଇକି ତାପରେ ମୁଁ ପଳେଇ ଯାଇଥିଲି ଡିନର୍ ପ୍ରିପାରେସନ୍ କରିବା ପାଇଁ। ଡିନର୍ରେ କିଛି ନାହିଁ, ସିମ୍ପଲ୍ ରୁଟି ଆଉ ସନ୍ତୁଳା, ତା ସହିତ ଟିକେ ଛେନା। ଆପଣମାନେ ଦେଖିଲେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।